ତ ପ୍ରକାଶ ପାଇଛି ସିବିଏସଇ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ 88.39 ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ୧୪,୯୬,୩୦୭ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ରହିଛନ୍ତି, ବାଲେଶ୍ୱରରୁ ଅଭିଜିତ ଦାସ ରହିଛନ୍ତି। ସ୍ୱପ୍ନା, ଆପଣଙ୍କ ନିକଟକୁ ପ୍ରଥମେ ଯିବା ପାଇଁ ଚାହିଁବି। ପାସ୍ ହାର ରହିଛି ଏବଂ ପିଲାମାନେ କିଭଳି ଭାବରେ ଖୁସି ରହିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି? 88.39% ବର୍ତ୍ତମାନ ରହିଛି।
ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇସାରିଛି। ସିବିଏସ୍ଇର ରେଜଲ୍ଟ, ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ସ୍କୁଲରେ ବର୍ତ୍ତମାନ ସେଲିବ୍ରେସନ ସରିଛି ଗୋଟେ ପ୍ରକାର, କାହିଁକିନା 10th ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଅଛି। ସିବିଏସ୍ଇର ଯେହେତୁ ଉଭୟ 10th 12th result ଗୋଟିଏ ଦିନରେ ପ୍ରକାଶ ପାଇବ ବୋଲି ଗୋଟିଏ ଆଶା କରାଯାଉଥିଲା, ତା ମଧ୍ୟ ଧୀରେ ଧୀରେ ଦ୍ୱନ୍ଦ୍ୱ ଦୂର ହେବ। କିନ୍ତୁ ସୂଚନା ଅନୁଯାୟୀ ଚଳିତ ବର୍ଷ ପାସ୍ ହାର 88.39% ରହିଥିବା ବେଳେ କେବଳ ଆଉ କେବଳ ଭୁବନେଶ୍ୱର କଥା ଯଦି ଦେଖିବା 83.64% ରହିଛି। ଏଥର ବି ଝିଅମାନେ ବାଜିମାତ କରିଛନ୍ତି। ଅର୍ଥାତ୍ ଓଭରଅଲ୍ ଯଦି ଦେଶର କଥା ଦେଖିବେ 5.94% ଅଧିକ ପାସ୍ ହାର ରହିଛି ଝିଅମାନଙ୍କର। ଏବଂ ଯଦି ଦେଖିବେ ଟେଣ୍ଟାଟିଭଲି ଝିଅମାନଙ୍କର ପାସ୍ ହାର 91.64% ରହିଛି ଏବଂ ପୁଅଙ୍କ ପାସ୍ ହାର 85.70, ଅର୍ଥାତ୍ 85.70% ରହିଛି। ଏବଂ ପିଲାମାନଙ୍କର ରେଜଲ୍ଟକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। ଆଉ କିଛି ସମୟ ପୂର୍ବରୁ ସ୍କୁଲରେ ମଧ୍ୟ ସେଲିବ୍ରେସନର ମାହୋଲ ଦେଖାଉଥିଲୁ। ପିଲାମାନେ ବର୍ତ୍ତମାନ ଧୀରେ ଧୀରେ ନିଜର ଯେଉଁ ରେଜଲ୍ଟ ଦେଖୁଛନ୍ତି, କାହିଁକିନା ପାଖାପାଖି 350ରୁ ଅଧିକ ପିଲା ଏଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ରହିଛନ୍ତି, ପିଲାମାନେ ପରୀକ୍ଷା ଦେଇଛନ୍ତି। ଏବଂ ଅନ୍ୟ ଷ୍ଟେଟ୍ ୱାଇଜ୍ ଯଦି ଦେଖିବେ ତେବେ ବିଜୟୱାଡ଼ାରେ ସବୁଠୁ ଅଧିକ ପାସ୍ ହାର ରହିଛି। ବିଜୟୱାଡ଼ା ଷ୍ଟେଟ୍ରେ 99.60 ପାସ୍ ହାର ରହିଛି। ଓଡ଼ିଶାରେ ଯେମିତି କହୁଥିଲି ଯେ ପାସ୍ ହାର ମଧ୍ୟ ଇନକ୍ରିଜ୍ କରିଛି, 0.41% ଇନକ୍ରିଜ୍ କରିଛି।
ନିହାତି ସ୍ୱପ୍ନା, ଟିକେ ଅଟକିବା ପାଇଁ ଚାହିଁବି କାରଣ ସମୟର ଅଭାବ ରହିଛି। ବାଲେଶ୍ୱରରୁ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା, ଅଭିଜିତ ରହିଛନ୍ତି। ଅଭିଜିତ,
ନିଶ୍ଚିତ ରୂପେ କମଳାକାନ୍ତ, ଯଦି ଆମେ କହିବୁ ଯେଉଁ ଚଳିତ ବର୍ଷ ଦ୍ୱାଦଶର ସିବିଏସ୍ଇ ଦ୍ୱାଦଶ ପ୍ରକାଶ ପାଇଛି ଫଳ, ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଏକ ଘରୋଇ ସ୍କୁଲରେ ଅଛି, ଯେଉଁଠିକି ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, କାହିଁକିନା ଆଉ କିଛି ସମୟ ପରେ ଦଶମର ରେଜଲ୍ଟ ପଡ଼ିବ ଏବଂ ତାପରେ ପରେ ଯେଉଁ ଦ୍ୱାଦଶର ବାହାରିଛି ରେଜଲ୍ଟ, ଆମେ ସେ ନେଇକି ଅଧିକ ଆଲୋଚନା କରିବୁ ସାର୍ଙ୍କ ସହିତ। ଦେଖିବୁ ଯଦି ଆମେ କହିବୁ ସାର୍ ଦେଖିବା ଆଜି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବାହାରିଛି, ଆପଣଙ୍କ ସ୍କୁଲରେ କେତେ କ'ଣ ଛାତ୍ର ପରୀକ୍ଷା ଦେଉଥିଲେ ଏବଂ କେମିତି ରେଜଲ୍ଟ ଆସିଛି?
64 ଜଣ ସାର୍ ପିଲା ପରୀକ୍ଷା ଦେଇଥିଲେ ଏ ବର୍ଷ ଆମର। ବର୍ତ୍ତମାନ ସୁଦ୍ଧା ଯେତିକି ରେଜଲ୍ଟ ଆମେ ବାହାର କରୁଛୁ ସେଥିରେ ହାଏଷ୍ଟ 94% ଆସିଛି। ଆଗକୁ ଦେଖୁଛୁ 94, ଦେନ୍ 92% ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା। ଧୀରେ ଧୀରେ ଆମେ ସମସ୍ତଙ୍କ ରେଜଲ୍ଟ ବାହାର କଲେ ଆପଣଙ୍କୁ ଡିଟେଲ୍ସଟା ମୁଁ ଜଣାଇ ଦେଇପାରିବି।
ନିଶ୍ଚିତ ରୂପେ କମଳାକାନ୍ତ, ଯେଉଁଭଳି ଭାବେ ସ୍ୱପ୍ନାଞ୍ଜଳି ମୋ ସହଯୋଗୀ ଯେମିତି କହୁଥିଲେ, ଏଥର ଝିଅମାନେ ମଧ୍ୟ ବାଜିମାତ କରିଛନ୍ତି। ଆପଣ ମଧ୍ୟ ଶୁଣିପାରୁଥିବେ ଯେଉଁଭଳି ଭାବେ ଶିକ୍ଷକ ମଧ୍ୟ କହୁଛନ୍ତି ଯେ 94% ଆସିଛି, 92% ଆସିଛି। ତ କେଉଁଠି ନା କେଉଁଠି କୁହାଯାଇପାରିବ ଯେଉଁ ଆଉ କିଛି ସମୟର ଅପେକ୍ଷା ଅଛି, ତାପରେ ପରେ ଦଶମର ମଧ୍ୟ ରେଜଲ୍ଟ ବାହାରିବ, କିନ୍ତୁ ଦ୍ୱାଦଶ ଯେଉଁ ଫଳକୁ ନେଇକି ମଧ୍ୟ ବେଶ ଯଦି ଆମେ କହିବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଦେଖିବୁ ଯଦି ଆମେ କହିବୁ ଏଇ ରେଜଲ୍ଟ କ୍ଷେତ୍ରରେ ପ୍ରଥମେ ଯେଉଁ ଛାତ୍ରୀମାନେ ଆଜ୍ଞା ଫାଷ୍ଟ ମାନେ ସ୍ଥାନ ବାଜି ମାରିଛନ୍ତି, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ହଁ, ସବୁ ବର୍ଷ ଭଳିଆ ଏ ବର୍ଷ ବି ତ ଛାତ୍ରୀମାନେ ହିଁ ଭଲ କରିଛନ୍ତି। ତେଣୁ ମେନଲି ସେମିତି କିଛି ନାହିଁ, ରେଜଲ୍ଟ ଭଲ ହୋଇଛି। ଆଉ ଏବଂ ଦଶମ ଶ୍ରେଣୀର ରେଜଲ୍ଟ ବି ଏ ବର୍ଷ ବହୁତ ଜଲ୍ଦି ବାହାରିବାକୁ ଯାଉଛି, ତ ସେଥିପାଇଁ ବି ଆମେମାନେ ବହୁତ ମାନେ ଏକ୍ସାଇଟେଡ଼ ଅଛୁ ଯେ କେମିତି କ'ଣ ରେଜଲ୍ଟ ହେବ। ରେଜଲ୍ଟ ଭଲ ହେଇଛି।
ନିହାତି ରେଜଲ୍ଟ ଭଲ ହେଇଛି ଏବଂ ଛାତ୍ରୀମାନେ ପୁଣି ବାଜି ମାରିଛନ୍ତି।
ନିଶ୍ଚିତ ରୂପେ ଇଏ କମଳାକାନ୍ତ ଶୁଣିପାରୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କେଉଁଭଳି।
ବହୁତ ବହୁତ ଧନ୍ୟବାଦ। ଅଭିଜିତ ଦାସ ରହିଥିଲେ ବାଲେଶ୍ୱରରୁ, ଭୁବନେଶ୍ୱର ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରିଥିଲେ ସିବିଏସଇ ଦ୍ୱାଦଶ ରେଜଲ୍ଟକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।